ଆପଣମାନେ ଆପଣଙ୍କ ବାଇଟ୍ ମୋର 10 ବର୍ଷ ଭିତରେ ଦେଖନ୍ତୁ। ଇଏ କିଛି ବିସ୍ଫୋରଣ ନୁହଁ, ଇଏ ସତ୍ୟ କଥା କହୁଛି। ଜଣେ ସଚ୍ଚୋଟ ନେତୃତ୍ୱ ଭାବରେ ସତ୍ୟ କଥା ରଖୁଛି। ଯେଉଁ ଚାବିକୁ ପ୍ରିୟ ମୁଖ୍ୟମନ୍ତ୍ରୀ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ ଦେଇଥିଲେ, ବିଜୁ ଜନତା ଦଳର ଚାବି, ସେ ଚାବିକି କିଛି ବନ୍ଧୁ ଚକ୍ରାନ୍ତ କରି ନେଇଯାଇଛନ୍ତି। ଏକ। ଦ୍ୱିତୀୟରେ, ଯେଉଁମାନେ ଦଳ ଆଜି ଏ ଅବସ୍ଥାରେ ଅଛି, ନୂଆପଡ଼ା ତାର ନୂଆପଡ଼ାରେ ପ୍ରମାଣିତ ହେଇଛି ନିର୍ବାଚନ। ତେଣୁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ହାରିଛନ୍ତି, ଆଜି ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝନ୍ତୁ, ଅଧିକା ମୁଣ୍ଡ ନ ଖେଳାଇବା ପାଇଁ ଜଣେ ୱାର୍କର ଭାବରେ ନିବେଦନ କରୁଛି। ସେମାନଙ୍କୁ ଭଲରେ କହୁଛି, ସେମାନେ ତାଙ୍କୁ ଏବେ ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି, ନୋ, ପର୍ସନାଲି ଥରେ ନୁହେଁ 5-7 ଥର କହିସାରିଲିଣି। କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି, ସେମାନେ ରାତି ନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ, ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ। ନାଇଁ ନାଇଁ, କିଛି ଶୁଣନ୍ତୁ, କିଛି କରିବା ନ କରିବା କଥା ନାହିଁ, ଦଳର ହିତ ଚାହିଁବା ଦରକାର। ହିତ ନ ଚାହିଁ ସେଠି ମାମଲତି କରିବା ଆବଶ୍ୟକ ନାହିଁ।
ଆଉ ଗୋଟେ
ଆରେ କ୍ଷତି, ନୂଆପଡ଼ା ଇଲେକ୍ସନ ଦେଖିଲେ, ନୂଆପଡ଼ା ଇଲେକ୍ସନ ନିର୍ବାଚନ ପରେ ସେମାନେ ଓହରି ଯିବା କଥା, ସେମାନେ ଓହରି ଯାଉନାହାନ୍ତି କାହିଁକି?
ସେଇ ଚାରି ଜଣ।
ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବହୁତ 50 ଜଣ, ଯିଏ 51ରୁ 50 ଜଣ ଜିତିଛନ୍ତି ବିଧାୟକ, 50 ଜଣ ବିଧାୟକ ଗୋଟେ ବିଜୁ ଜନତା ଦଳର ଜିତିଛନ୍ତି, ସେମାନଙ୍କୁ ଆଖି ବୁଜି ଦାୟିତ୍ୱ ଦେଲେ ସେ ଦଳ ସୁନ୍ଦର ଭାବରେ ଚାଲିବ, ଶୃଙ୍ଖଳିତ ଭାବରେ ଚାଲିବ। ଇଏ କାହିଁ ମାଡ଼ି ବସି ଧରିଛନ୍ତି?
ଆପଣଙ୍କର ଯୋଉ ଅବସ୍ଥା ହେଇଛି, ସେମାନେ ଦାୟୀ, ଚାରି ଜଣ ଦାୟୀ। ଆପଣ ତାଙ୍କୁ ଖୋଲାଖୋଲି କହୁଛନ୍ତି।
ମୋ ପାଇଁ ଯେଉଁମାନେ ଦାୟୀ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧୁଛି। ଏକଥା ବାରମ୍ବାର ବାରମ୍ବାର କହିଛି ଦେବାଶିଷ ବାବୁ, ବାରମ୍ବାର କହିଛି, ସମୟ ଆସିଲେ କହିବି।
ଆପଣ ପୂର୍ବତନ ଆଉ କେବେ?
ଏଇଠୁ ଆଜି ପ୍ରତିଷ୍ଠା ଦିବସରେ ସୂଚେଇ ଦେଲି। ଆଉ ଯଦି ବେଶୀ କିଛି ସେମାନଙ୍କର ରିଆକ୍ସନ୍ ଆସେ, ସେମାନେ ଜାଣିବେ ଦଳର ପ୍ରକୃତ ଯେଉଁ ଅଖାରେ ବନ୍ଧା ହେଇଛି କ'ଣ, ଓଡ଼ିଶାବାସୀ ଜାଣିବେ। ନିଷ୍ଠାପର ଭାବରେ ରାଜନୀତିକି ଜନସାଧାରଣଙ୍କର ଯେଉଁ ଭାବନା ଥିଲା ତାକୁ କିଛି କାଂଶରେ ବଦଳେଇଥିଲୁ।
ସାର୍, ପାଣ୍ଡିଆନ ଦମ୍ପତି ଆଜି ପୋତି ପକେଇଲେ ସାର୍, ତାଙ୍କର ଅବଦାନ ଅଛି ଦଳ ପ୍ରତି 2019 ଠାରୁ କଣ ଅବଦାନ?
ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। ଇ ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କେଉଁଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର, ଏଇଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯେଉଁ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେ ନାହିଁ। ଏଇଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଏଥିରେ
ଅନେକ ନେତା ବିରୋଧ
ବିରୋଧ କାହିଁ କରୁଛନ୍ତି?
କୋଉମାନେ?
ସେଇମାନଙ୍କୁ କାର୍ତ୍ତିକେୟନ ପାଣ୍ଡିଆନ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଅଙ୍କ କଷି ନାହାନ୍ତି, ସେମାନଙ୍କ ପାଖରେ ଅଙ୍କ ନାହିଁ।
ଆଉ ଗୋଟେ କଥା କହିଲେ ଆପଣ ତାଙ୍କୁ ଯିଏ ବିରୋଧ କରିବେ।
ଦେବାଶିଷ ବାବୁ ଆରେ ଦେବାଶିଷ ବାବୁ ସେ କ'ଣ କହିବେ ଆପଣମାନେ ସମସ୍ତେ ଜାଣନ୍ତି। ସତ କଥା କହିଛି।
କଣ କହୁଛନ୍ତି?
ଆରେ କି କଥା, ଭଲ କଥା, ଗୋଟିଏ ସିଟ୍ ରାଜ୍ୟସଭା ଆସିବ।
ସେଥିରେ ସୁଜାତା Karthikeyan ଯିବା କିଏ ଯିବା ଦରକାର?
that seat ନିଶ୍ଚୟ। ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ। କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି? ତାଙ୍କ ସ୍ୱାମୀ କରିନାହାନ୍ତି?
ସେ ମେମ୍ବରସିପ
ଏଇଟା କାହା ଦଳର ମେମ୍ବରସିପ୍ ଦରକାର ପଡ଼ିନି। ରାଜ୍ୟସଭା ଦଳର ମେମ୍ବରସିପ୍ ଯେତେ ରାଜ୍ୟସଭା ପଠେଇଛୁ, କ'ଣ ମେମ୍ବରସିପ୍ ହେଇଛି?
ସାର୍, ଗୋଟେ ପାଣ୍ଡିଆନ ପ୍ରୋ ଆଉ ଗୋଟେ ଆଣ୍ଟି ପାଣ୍ଡିଆନ ଦଳ ଭିତରେ ଦେଖାଗଲାଣି। ଦେବାଶିଷ ସାମନ୍ତରାୟ, ଆପଣ ଭୂପିନ୍ଦର ସିଂ ଏବଂ ଅନେକ ନେତା ବାହାରିଲେଣି ତାଙ୍କ ବିରୁଦ୍ଧରେ।
ଏମାନେ ସବୁ ସାଙ୍ଗଠନିକ ଦକ୍ଷତା କମ୍ ଅଛି ବୋଲି ଏଭଳି କହୁଛନ୍ତି।
ଦେବାଶିଷ ସାମନ୍ତରାୟ ସାଙ୍ଗଠନିକ ଦକ୍ଷତା, ଆପଣ ଜିଲ୍ଲା ସଭାପତି ଥିଲେ, ରାଜ୍ୟସଭା
ମୋଠୁ ଅଧିକା ଆପଣମାନେ ଜାଣିଥିବେ। ଆମେ କ'ଣ
ଶେଷ କଥା ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେଇକରି ପାଣ୍ଡିଆନଙ୍କୁ ଦିଆଯାଉଛି।
ସାର୍, ଆପଣ
ଦାୟିତ୍ୱ କଥା କହି ନାହିଁ।
ଯଦି ଦିଆଯାଉଛି।
ଦାୟିତ୍ୱ କଥା କେବେ କୋଉଠି କହି ନାହିଁ।
ନାଇଁ, ଯଦି ଦିଆଯାଉଛି।
ଦାୟିତ୍ୱ ଦଳର ଯୋଉମାନେ ବସିବେ ନେତୃତ୍ୱ, ସେଇଠି ଦାୟିତ୍ୱ ଦିଆହବ।
ଆପଣ ସମର୍ଥନ କରିବେ ଯଦି ଯାହାକୁ ଦାୟିତ୍ୱ ଦିଆହବ?
ସେମିତି ଏତେ ଜୋରରେ କହୁଛି, ତାମାନେ ଆପଣମାନେ ମିଡ଼ିଆରେ ଅଛନ୍ତି, ଏତେ ଜୋରରେ କାହିଁକି କହୁଛି? ସେତିକି ନିଷ୍ଠାପରତା ଅଛି, ସେତିକି ସ୍ୱଚ୍ଛତା ଅଛି, ଏତିକି ଜୋରରେ କହୁଛି। ଦଳ ପାଇଁ ସେତିକି ପରିଶ୍ରମ ହେଇଛି, ଦଳର ବିଭିନ୍ନ କଥା ଅଖାରେ ବନ୍ଧା ହେବା କଥା କହୁଛି। ତେଣୁ ଯିଏ ଚ୍ୟାଲେଞ୍ଜ କରିବ କରିପାରିବ ନାହିଁ।